ସାବିତ୍ରୀ, ଆମେ ସମସ୍ତେ ବହୁତ ଖୁସି। ତମେ ସେ ଆତଙ୍କବାଦୀକୁ ସାହସର ସହିତ ମୁକାବିଲା କଲ, ଆଉ ଜୟ, ତମେ ଭଲରେ ଭଲରେ ଘରକୁ ଫେରି ଆସିଲ।
ଆପଣମାନଙ୍କର ଆଶୀର୍ବାଦ ଥିଲା ବୋଲି ଆମର କିଛି ବି ହେଲାନି। ମୁଁ ଶଶାଙ୍କ ଭାଇ ଆଉ ତମ ବିଷୟରେ ପଚାରିବାକୁ ଚାହୁଁଛି।
ମୋର ସେ ବିଷୟରେ କୌଣସି କଥା ହେବାର ନାହିଁ।
ତା ମାନେ ଏଇଆ ହେଲା ଯେ କିଛି ତ କଥା ନିଶ୍ଚୟ ଅଛି ଯୋଉଟାକି ତମେ ମୋତେ ଲୁଚଉଛ।
ସେମିତି କିଛି ବି ନାହିଁ। କେଜାଣି ତମେ କ'ଣ କ'ଣ ସବୁ ଭାବି ପକଉଛ।
ଆଉ ମୋତେ ଯାହା ଲାଗୁଛି ତାର ପୁଣି କ'ଣ ହବ?
ତମେ ଟିକେ ବେଶୀ ଭାବି ଦଉଛ, ଆଉ ତମେ ଯାହା ଭାବୁଛ ଭୁଲ ଭାବୁଛ। ମୁଁ ତାହେଲେ ଏଥିରେ କ'ଣ କରିପାରିବି? ହଉ ତାହେଲେ, ମୋତେ ବହୁତ ଜୋରସେ ନିଦ ଲାଗିଲାଣି, ମୁଁ ଚାଲିଲି ଶୋଇବି। Good night.
ଯଦି ସେମିତି କିଛି ନାହିଁ ତାହେଲେ ମାଳତୀ ଅପା ଏମିତି ରାଗିଯାଇ ଚାଲିଗଲେ କ'ଣ ପାଇଁ? ମାଳତୀ ଅପା ଆଉ ଶଶାଙ୍କ ଭାଇଙ୍କ ଭିତରେ କିଛି ତ ନିଶ୍ଚୟ ଅଛି। ନାଇଁ ନାଇଁ, ମୁଁ ସେମିତି କ'ଣ ଭାବୁଛି? ହେଲେ ମୁଁ ମୋ ନିଜ ଆଖିରେ ଯାହା ଦେଖିଲି ତାକୁ ତ ଆଡ଼େଇ ଦେଇପାରିବିନି ନା।
ଏତେ ସକାଳୁ କ'ଣ ଉଠି ଯାଇଛ? ସବୁ ଠିକ୍ ଅଛି ତ?
ନାଇଁ ନାଇଁ, ସବୁ ଠିକ୍ ଅଛି, ତମେ ଶୋଇପଡ଼।
କି ଅଜବ କଥା କିଓ, ନିଦ ଭାଙ୍ଗି ଦେଇକି ତାପରେ କହୁଛ କି ଶୋଇପଡ଼। ତମେ ଏମିତି ଚାହିଁକି ରହିଲେ କାହାକୁ ନିଦ ହବ? କ'ଣ ହେଇଛି କୁହ? ଆରେ ପାଖକୁ ଆସୁନ, କ'ଣ ହେଇଛି କୁହ? ଏମିତି କ'ଣ କଥା ହେଇଛି ଯେ ତମର ଏତେ ସକାଳୁ ନିଦ ଭାଙ୍ଗିଗଲା? ଶୁଣ, ମୁଁ ତମ ସ୍ୱାମୀ, ତମ ପ୍ରେମୀ, ତମ ସାଙ୍ଗ, ମାନେ କହିବାକୁ ଗଲେ 3 in 1। Show ତମେ ମୋ ଉପରେ ଭରସା କରିପାରିବ।
ଆଚ୍ଛା, ମୋତେ ଗୋଟେ କଥା କହିଲ, ଯଦି ତମର କେହି ନିଜ ଲୋକ ତମଠୁ କଥା ଲୁଚଉଛି ତାହେଲେ ତମର କ'ଣ କରିବା ଉଚିତ?
ସିମ୍ପଲ୍, ସେ କଥାଟାକୁ ଭୁଲିଯିବା ଉଚିତ।
ଇଏ କ'ଣ ଜୟ, ମୁଁ ତମକୁ ସିରିୟସଲି ପଚାରୁଛି।
ସାବିତ୍ରୀ, ଏସବୁ ଜିନିଷ ବହୁତ କମ୍ପ୍ଲିକେଟେଡ୍।
କାହିଁକି?
ଦେଖ, ପ୍ରଥମତଃ ତମେ ମୋତେ ଗୋଲ ଗୋଲ କରି ବୁଲେଇକି କଥାଟାକୁ କହୁଛ, ତାପରେ ବି ମୋତେ ଏକ୍ଜାକ୍ଟଲି କହୁନ ପ୍ରକୃତରେ ତମେ କାହା ବିଷୟରେ କହୁଛ। ଏମିତି କୋଉ ନିଜ ଲୋକଟା ଯିଏ ତମକୁ କଥା ଲୁଚଉଛି? ଆଉ ଦ୍ୱିତୀୟରେ ହେଲା, ତମକୁ ଏମିତି କାହିଁକି ଲାଗୁଛି ସେ ନିଜ ଲୋକଟା ତମକୁ କଥା ଲୁଚଉଛି ବୋଲି? ମାନେ ଏମିତି ବି ହେଇପାରେ ସେ ତମକୁ କିଛି ଲୁଚେଇ ନଥାଇପାରେ। ଆଉ ତମର ଏମିତିଆ କ୍ୱେଶ୍ଚିନ୍ ତ ଏଇଟା ସବୁଠୁ ସିମ୍ପଲ୍ ଆନ୍ସର୍। ତମର ଟେନସନ୍ କମିଲା ନା ମୁଁ ଆଉ କିଛି କହିବି?
ନାଇଁ, ମୁଁ ବୁଝିଗଲି।
ଦେଖିଲ, କହିଥିଲି ନା ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମୋ ପାଖରେ।
ନାଇଁ, ସେ କଥା ନୁହେଁ, ମୁଁ ଏଇଆ ବୁଝିଗଲିଣି ଯେ ତମଠୁ କିଛି ସାହାଯ୍ୟ ମିଳିବନି, ମୋତେ ହିଁ କିଛି ସମାଧାନର ବାଟ ବାହାର କରିବାକୁ ପଡ଼ିବ।
ଭଲ ଆଉ ମଣିଷ ସକାଳୁ ମୁଣ୍ଡ ଖଟେଇ ଖଟେଇ ଏତେ ଭଲ କଥା କହିବ, କିନ୍ତୁ ମ୍ୟାଡ଼ାମକୁ ପସନ୍ଦ ଆସିଲାନି, ନହେଲେ ନାଇଁ ମୁଁ ଶୋଇ ବି ଯାଉଛି।
ମା, ଆପଣ ଏଠି? ମୋ ପାଖରେ କ'ଣ କିଛି କାମ ଥିଲା କି?
ନାଇଁ ରେ ମା, ମୋର ଟିକେ ମନ ହେଲା ତ ତୋ ସହିତ ଦେଖା କରିବା ପାଇଁ, ଭାବିଲି ଯାଏ ତୋ ସହିତ ଟିକେ କଥା ହେଇକି ଚାଲି ଆସିବି। ମୁଁ ଜାଣିଛି ତୁ ବୋଧହୁଏ ଏଇଆ ଭାବୁଥିବୁ ଯେ ଆମେ ଦି ଜଣ ଗୋଟିଏ ଘରେ ରହିକି ବି ମୁଁ କାହିଁକି କହୁଛି ଯେ ଆମର ଦେଖା ହେଇପାରୁନି। କଥା କ'ଣ କି ମା, ଆମେ ଦି ଜଣ ଗୋଟେ ଘରେ ରହୁଛୁ ସତ, ହେଲେ ଅନେକ ଦିନ ହେଲାଣି ତୋ ସାଙ୍ଗରେ ମୁଁ ଭଲରେ କଥା ହେଇନି ତ, ସେଇଥିପାଇଁ। ମୁଁ ଜାଣିଛି ଯେ ତୁ ମୋ ଉପରେ ରାଗି ଥାଇପାରୁ, କାହିଁକି ନା ସେଦିନ ତୁ ଯେତେବେଳେ ନିଜକୁ ବିଧବା ବୋଲି କହୁଥିଲୁ, ମୁଁ ତୋ ସପକ୍ଷରେ ନଥିଲି। ନାଇଁ ମାନେ କଥା କ'ଣ କି, ମୁଁ ଗୋଟେ ମା ଭାବରେ ଭାବୁଥିଲି। ତୁ ବୋଧହୁଏ ଗୋଟେ କଥା ଲକ୍ଷ୍ୟ କରିନୁ। ସତ କଥା କହୁଛି ରେ ମା, ମୋ ପେଟରେ କୌଣସି କଥା ରୁହେନି। ମୋ ମନକୁ ଯାହା କଥା ଆସେ ମୁଁ ଗଳ ଗଳ କରି କହିଦିଏ। ଏ ଯେମିତି ତତେ କହିଲି, ମୁଁ ପରା ସେଇମିତିକା, କ'ଣ କରିବି କହୁନୁ? ହେଲେ ଜାଣିଛୁ ନା, ପରେ ମୁଁ ତୋ ପଟରୁ କଥାଟା ଭାବିଲି, ତାପରେ ଜାଣିଲି ତୁ ଏକଦମ ଠିକ ଥିଲୁ। ବୁଝିଲୁ ମା, ତୁ ବି ତ ମୋ ଝିଅ ଭଳିଆ ନା। ବୁଝିଲୁ ମା ମାଳତୀ, ଯେତେବେଳେ ତୋର ଇଚ୍ଛା ହବ ତୋ ମନ କଥା କାହା ସହିତ ବାଣ୍ଟିବାର ଅଛି, ସେତେବେଳେ ଜମା ବି କୁନ୍ଥୁ କୁନ୍ଥୁ ହବୁନି, ସିଧା ଆସି ତୋ ମନ କଥା ମତେ କହିପାରିବୁ। ହେଲା?
ଠିକ୍ ଅଛି ମା।
ଗଲା କିଛି ଦିନ ହେଲାଣି ମୁଁ ଲକ୍ଷ୍ୟ କରୁଛି ତୁ ଟିକେ ଅନ୍ୟମନସ୍କ ରହୁଛୁ। କେମିତି ତୁ ଯେମିତି ଉଦାସ ଉଦାସ ରହୁଛୁ। ହେଲେ ମା, ତୁ ଜମା ଚିନ୍ତା କରନି, ଯୋଉ କଥା ତତେ ବ୍ୟସ୍ତ କରି ପକଉଛି ତୁ ମତେ କହିପାରିବୁ।
ମା, ସେମିତି କିଛି କଥା ନାହିଁ। ମୁଁ କାମ ଦାମ କରିକି ଥକି ଯାଉଛି ତ, ସେଥିପାଇଁ ଆପଣଙ୍କୁ ସେମିତି ଲାଗୁଥିବ।
ଇଏ କ'ଣ କମ ଛୋପରି କି? ୟା ପେଟରୁ କଥା ବାହାର କରିବା କ'ଣ ଏତେ ସହଜ କଥା ହେଇଛି? ଆଚ୍ଛା ମା ମାଳତୀ, ତତେ ଗୋଟେ କଥା ପଚାରିବି? ନାଇଁ ମାନେ ତତେ କ'ଣ କେବେ ଏକୁଟିଆ ଏକୁଟିଆ ଲାଗେନି?
ନା, ନାଇଁ ତ ମା, ସେମିତି ମୋତେ ଜମା ବି ଲାଗିନି। ତା ଛଡ଼ା ଆପଣମାନେ ସମସ୍ତେ ମୋ ପାଖରେ ଅଛନ୍ତି, ମୋତେ ଏକୁଟିଆ କ'ଣ ପାଇଁ ଲାଗିବ?
ହେଲା ହେଲା, କିଛି କଥା ନାହିଁ। ହେଲେ ମା, ତୁ ସବୁବେଳେ ଗୋଟେ କଥା ମନେ ରଖିବୁ, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ଯେତେବେଳେ ତତେ ଏକୁଟିଆ ଲାଗିବ କି ତୁ ଭାବିବୁ ତୋ ସାଙ୍ଗରେ କେହି ବି ନାହାନ୍ତି, ସେତେବେଳେ ଦେଖିବୁ ମୁଁ ହିଁ ତୋ ସାଙ୍ଗରେ ଠିଆ ହେଇଥିବି। ଯା, ମୋର ସବୁ ମେହନତ ବେକାର ହେଇଗଲା। ଆଲୋ, ତୁ ଯଦି ମୋତେ କିଛି ନ କହିବୁ ତାହେଲେ ମୋତେ ପୁଣି କିଏ କହିବ?
ସତରେ ଶଶାଙ୍କ ଭାଇ, ଆପଣ ବିନା ସ୍ୱାର୍ଥରେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆଜିକାଲି ଦୁନିଆରେ କାହା ପାଇଁ କେହି ବି ସେମିତି କରିବେନି।
ହେଲା ଯେ, ହେଲେ ତମ ପରିବାର ବି ମୋତେ ଯଥେଷ୍ଟ ସମ୍ମାନ ଦେଇଛି, ସବୁବେଳେ ମୋତେ ଗୋଟେ ସଦସ୍ୟ ହିସାବରେ ଗ୍ରହଣ କରିଛି। ସେଥିପାଇଁ ମୁଁ ଯାହା ବି କରିଛି ସେ କିଛି ବି ନୁହଁ।
ହଁ, ମୁଁ ବି ଠିକ୍ ସେଇ କଥା କହୁଛି। ଆମେ ଦୁହେଁ ପରସ୍ପରକୁ ଗୋଟିଏ ପରିବାର ସଦସ୍ୟ ବୋଲି ଭାବୁଛୁ, ହେଲେ ଆଜି ଯାଏଁ ଆପଣ କି ମୁଁ କେବେ ପରସ୍ପର ବିଷୟରେ ଜାଣିବା ପାଇଁ ସୁଯୋଗ ପାଇନୁ। ଆଚ୍ଛା, ଆପଣ କେବେ ବି ଆପଣଙ୍କର ପରିବାର ବିଷୟରେ ଆମକୁ କହିନାହାନ୍ତି।
ମୁଁ ବହୁତ ଖୁସି ଯେ ତମେ ମୋତେ ମୋ ପରିବାର ବିଷୟରେ ପଚାରିଲ। ଘରେ ବାପା ମା, ଭାଇ ଭାଉଜ ଆଉ ମୋ ଝିଆରୀ ଅଛନ୍ତି। ମୋ ଝିଆରୀ ମୁରଲୀର କ୍ଲାସମେଟ୍।
ଦେଖନ୍ତୁ, ଏବେ ଆମେ ଦୁହେଁ ପରସ୍ପରକୁ କେତେ ଭଲ ଭାବରେ ଜାଣିପାରିଲେ।
ହଁ, ସତ କଥା। ଆକ୍ଚୁଆଲି ଆମର ବହୁତ ଆଗରୁ କଥା ହେଇଯିବାର ଥିଲା।
ଏବେ ଆମେ ଦୁହେଁ ଦୁହେଁଙ୍କୁ ଭଲ ଭାବରେ ଜାଣିଗଲେ, ଆଉ ଆମ ଭିତରେ ନିଜର ପଣିଆ ବି ଆସିଗଲା। ଆଚ୍ଛା ଶଶାଙ୍କ ଭାଇ, ମୁଁ ଆପଣଙ୍କୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିପାରିବି?
ହଁ, ପଚାର।
ଆପଣ ଏ ଯାଏଁ ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କିଛି କହିଲେନି ତ? ମାନେ ଆଜି ଯାଏଁ ଆପଣଙ୍କ ବାହାଘର ବିଷୟରେ କ'ଣ କିଛି ଭାବି ନାହାନ୍ତି?
ଆରେ, ପୋଲିସ ଚାକିରିଟା କ'ଣ ସେ କଥା ତମେ ଭଲ ଭାବରେ ଜାଣିଛ। ମୁଁ ମୋ ଡ୍ୟୁଟିରେ ଏତେ ବ୍ୟସ୍ତ ରହୁଛି ଯେ ଏଥିପାଇଁ ଚିନ୍ତା କରିବାକୁ ସମୟ ପାଇନି।
ହେଲେ କେହି ତ ଏମିତି ଥିବ ଆପଣ ଯାହାକୁ ପସନ୍ଦ କରୁଥିବେ, ଆପଣ ଏ କଥା ମୋତେ କହିପାରିବେ। ଦେଖନ୍ତୁ ଶଶାଙ୍କ ଭାଇ, ଆପଣ ଆମକୁ ନିଜର ଭାବୁଛନ୍ତି ବୋଲି ମୋତେ ଆଉ ଜୟଙ୍କୁ ରକ୍ଷା କଲେ। ଠିକ୍ ସେଇଭଳି ଆପଣ ମୋତେ ନିଜର ଭାବି ଏକଥା କହିପାରିବେ। ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଏକଥା କାହାରିକୁ ବି କହିବିନି। ଆଉ ଯଦି ଦରକାର ବି ପଡ଼ିବ ନା, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି।
ସାବିତ୍ରୀ ମୋତେ ପଚାରୁଛନ୍ତି ଯେ, ହେଲେ ମାଳତୀଙ୍କ କଥା ମୁଁ ସାବିତ୍ରୀକୁ କେମିତି କହିପାରିବି? ମାଳତୀ ତ ଆଜି ଯାଏଁ ତାଙ୍କ ସ୍ୱୀକୃତି ଦେଇନାହାନ୍ତି।
ବାବା ଶଶାଙ୍କ, ତୋର ଏତେ ଯୋଉ ଭାବିବାରୁ ପକ୍କା ଜଣା ପଡ଼ିଯାଉଛି ଯେ ମାଳତୀ ଆଉ ତୋ ଭିତରେ କିଛି ନା କିଛି ଚକ୍କର ନିଶ୍ଚୟ ଚାଲିଛି।
ଶଶାଙ୍କ ଭାଇ, ଆପଣଙ୍କର ଏଇ ନୀରବତା ମୋ ସନ୍ଦେହକୁ ସତ କରିଦେଉଛି।
ମୁଁ ଯଦି ସାବିତ୍ରୀଙ୍କୁ କହିଦେବି ଯେ ମାଳତୀଙ୍କୁ ମୁଁ ଲାଇକ୍ କରେ, ତାହେଲେ ମାଳତୀ ଯଦି ଏ କଥାକୁ ଠିକ୍ରେ ଗ୍ରହଣ ନ କରିବେ, ତାହେଲେ ତ ମୋ ଉପରେ ବିଗିଡ଼ିଯିବେ। ମୋତେ ପ୍ରଥମେ ମାଳତୀଙ୍କ ସ୍ୱୀକୃତି ନେବା ପାଇଁ ପଡ଼ିବ, ତାପରେ ଯାଇ ମୁଁ କାହାରିକୁ କହିପାରିବି। ନାଇଁ ନାଇଁ ସାବିତ୍ରୀ, ସେମିତି କିଛି ବି ନାହିଁ। ମୁଁ ତମକୁ କହିଲି ପରା, ମୋତେ ଜମା ବି ଟାଇମ୍ ମିଳୁନି। ହେଲେ ଯଦି ସେମିତି କିଛି ହୁଏ, ତାହେଲେ ସବୁଠୁ ପ୍ରଥମେ ମୁଁ ତମକୁ ଜଣାଇବି।
ଶଶାଙ୍କ ଭାଇ ମାନିଲେନି, ଓ ସେ ଯଦି ନ ମାନିବେ ତାଙ୍କୁ ବାଧ୍ୟ କରିବାଟା ବି ଠିକ୍ ହେବନି। ସତରେ ଶଶାଙ୍କ ଭାଇ, ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଭଲ ଲାଗିଲା। ଆଉ ହଁ, ଆପଣ ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯଦି ଆପଣଙ୍କର କିଛି କଥା ସେୟାର କରିବାର ଥିବ କି ଆପଣଙ୍କର ମୋଠୁ କିଛି ସାହାଯ୍ୟ ଦରକାର ଥିବ, ତାହେଲେ ଆପଣ ଜମାରୁ ବି କୁଣ୍ଠାବୋଧ ନ କରି ମୋତେ କହିପାରିବେ, ମୁଁ ପକ୍କା ସାହାଯ୍ୟ କରିବି। ଆଉ ଯଦି ଆପଣଙ୍କର ମନ କଥା ଆପଣଙ୍କ ପସନ୍ଦର ମଣିଷ ପାଖକୁ ପହଞ୍ଚିବାକୁ ପଡ଼ିବ, ସେଇଟା ବି ମୁଁ କରିପାରିବି। ଆପଣ ଖାଲି ମୋତେ ମେସେଜ ଆଉ ଠିକଣାଟା ବତେଇଦେବେ, ଆଡ୍ରେସ୍ ଯେଉଁଠିକାର ବି ହେଇଥାଉ।
ପକ୍କା ସାବିତ୍ରୀ।
ହଉ ତାହେଲେ ଶଶାଙ୍କ ଭାଇ, ମୁଁ ଏବେ ଆସୁଛି।
ହଁ, ତମେ ଆସ। ମୋର କ'ଣ ସାବିତ୍ରୀଙ୍କୁ ସବୁ କଥା ଜଣେଇ ଦେବାର ଥିଲା? ମୁଁ ଏତିକି ତ ନିଶ୍ଚୟ ଜାଣିଛି ଯେ ସାବିତ୍ରୀ ସବୁବେଳେ ମୋତେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ। ସେ ଭାରି ବୁଝିଲା ସୁଝିଲା ଝିଅ, ସେ ମୋ ଭାବନାକୁ ଠିକ୍ ବୁଝିବେ। ଏମିତିରେ ବି ମାଳତୀ ମୋତେ ମନ କଥା କହିବା ପାଇଁ ମୌକା ଦେଉନାହାନ୍ତି। କିଏ ଜାଣିଛି, ସାବିତ୍ରୀଙ୍କ ପାଇଁ ହୁଏତ ମୋତେ ସେ ମୌକା ମିଳିଯିବ। ହଁ, ଏଇଟା ଠିକ୍ କଥା, ମୋର ସାବିତ୍ରୀଙ୍କ ସାହାଯ୍ୟ ନେବା କଥା।
ପୋଲିସ ବାବୁ, ଆପଣ କୁଆଡ଼େ ଯାଉଛନ୍ତି କି? ଏଇ ମୋ କଥା ଟିକେ ଶୁଣନ୍ତୁ। ମୋ ସାଙ୍ଗରେ ବସିକି ଦିପଦ କଥା ହେଲେ ହୁଅନ୍ତାନି?
ନାଇଁ ନାଇଁ, ମୁଁ ଠିକ୍ ଅଛି, କୁହନ୍ତୁ।
ମାଳତୀ ଆଉ ତମ ବିଷୟରେ ମତେ ସବୁ ଜଣା ଅଛି।
କ'ଣ ହେଲା?
ମୋର ଏ ଆଖି ପରା ଦୁନିଆ ଦେଖିଛି। ହଁ, ମତେ ଏ କଥା ବି ଜଣାଅଛି, ଏସବୁ ଚକ୍କର ଆଜିକାଲିର ନୁହଁ, କାହିଁ କେବେଠାରୁ ଚାଲି ଆସିଛି।
ଏସବୁ କଥା ଇଏ କେମିତି ଜାଣିଲେ? ମାଳତୀ ଆଉ ୟାଙ୍କୁ ସବୁ କଥା କହିଦେଇନାହାନ୍ତି ତ? ନାଇଁ ନାଇଁ, ମାଳତୀ ଏସବୁ କଥା କେବେ କାହାରିକୁ ଜଣେଇବେନି। ତାହେଲେ ଇଏ କେମିତି ଜାଣିଲେ? ଆପଣ ଏମିତି କ'ଣ କହୁଛନ୍ତି? ସେମିତି କିଛି ବି ନାହିଁ। ଆପଣଙ୍କୁ ଏସବୁ କିଏ କହିଲା?
ନାଇଁ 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 ନାଇଁ, ମତେ କାହିଁକି କିଏ କ'ଣ କହିବ ବା? ଏ କଥା ମୁଁ ଆଗରୁ ଜାଣିଥିଲି। ତମେ ଏତେ ଘାବରେଇ ଯାଉଛ କ'ଣ ପାଇଁ ମ? ଏଥିରେ ତ କିଛି ଭୁଲ ନାହିଁ। ମୁଁ ଏକଦମ ଠିକ କଥା କହୁଛି। ତମେ ଦୁହେଁ ଦୁହିଁଙ୍କୁ ଯଦି ପସନ୍ଦ କରୁଛ, ତାହେଲେ ଏଥିରେ ଭୁଲ କୋଉଠି ରହିଲା?
ଆପଣଙ୍କୁ ଏସବୁ କଥା କିଏ କହିଲା? କ'ଣ ମାଳତୀ ନିଜେ କହିଲେ?
ଆରେ ମାଳତୀ ହେଲା ମୋ ଝିଅ ଭଳିଆ। ସିଏ ମୁହଁ ଖୋଲିକି କିଛି ନ କହିଲେ ବି ତା ଆଖି ପରା ମତେ ସବୁ କହିଦବ।
ମତେ ଲାଗୁଛି ଇଏ ସବୁ କଥା ଜାଣି ଯାଇଛନ୍ତି। ଏବେ ଆଉ କଥା ବୁଲେଇ କିଛି ଲାଭ ନାହିଁ। ତା ସତ୍ତ୍ୱେ ବି ମୋର ଏବେ ୟାଙ୍କୁ କିଛି କହିବା ଠିକ୍ ହେବନି। ମୁଁ ସବୁଠୁ ଆଗେ ମାଳତୀଙ୍କ ସାଙ୍ଗରେ କଥା ନ ହେବା ଯାଏଁ ମୋର ଚୁପ୍ ରହିବା ହିଁ ଠିକ୍ ହେବ।
ଦେଖ ପୋଲିସ ବାବୁ, ମୁଁ ତମ ଦି ଜଣଙ୍କ ବିଷୟରେ ସବୁ ଜାଣିଛି। ମୁଁ ଖାଲି ଏଇଆ ଚାହୁଁଛି ଯେ ତମେ ପ୍ରଥମେ ମାଳତୀ ସାଙ୍ଗରେ କଥା ହୁଅ, ତମ ମନ କଥା ଖୋଲିକି ମାଳତୀ ଆଗରେ କୁହ, ସେ ନିଶ୍ଚୟ ବୁଝିବ। ସେ ଟିକେ ଅବୁଝା ଝିଅଟିଏ ତ, କାଳେ କ'ଣ କହିବ ନ କହିବ, ମୋର ଖାଲି ସେଇ କଥାକୁ ହିଁ ଡର। ଆଉ ତାପରେ ତମେ ଭାଇଙ୍କ ସାଙ୍ଗରେ ବି ଟିକେ କଥା ହେଇଯିବ। ଭାଇ ତମକୁ କେତେ ପସନ୍ଦ କରନ୍ତି ସେ କଥା ତ ତମେ ଜାଣିଛ ନା? ଆଉ ଏସବୁ କଥାରେ ଯଦି ତମକୁ କିଛି ସାହାଯ୍ୟ ଦରକାର ପଡ଼େ, ତାହେଲେ ତମେ ମତେ କହିବ।
ଏଇଟା ବି ଏକଦମ ଠିକ୍ କଥା। ଇଏ ଯଦି ମୋତେ ସପୋର୍ଟ କରୁଛନ୍ତି, ମାଳତୀ ଆଉ ମୋ ସମ୍ପର୍କକୁ ବି ସପୋର୍ଟ କରୁଛନ୍ତି, ଆଉ ତା ଉପରେ ପୁଣି ଏ କଥା ବି ମାନି ଯାଉଛନ୍ତି ଯେ ସବୁଠୁ ଆଗେ ମୋର ମାଳତୀଙ୍କ ସାଙ୍ଗରେ କଥା ହେବା ଉଚିତ, ତାହେଲେ ଏସବୁ ମୋ ପାଇଁ ବହୁତ ଭଲ ହେବ। ମୋତେ ଲାଗୁଛି ୟାଙ୍କୁ ସବୁ କଥା ଜଣେଇଦେବା ଦରକାର। କାଲି ସକାଳେ ଇଏ ମୋତେ ସେତେବେଳେ ସପୋର୍ଟ କରିବେ ଯଦି ମୁଁ ମୋ ମନ କଥା ୟାଙ୍କ ସାଙ୍ଗରେ ସେୟାର କରିଦେବି। ଆପଣ ଯାହା କହିଲେ ସେଇଟା ଏକଦମ ସତ କଥା। ହେଲେ ଏସବୁ ବର୍ତ୍ତମାନ ଯାଏ ମୋ ତରଫରୁ ଅଛି। ମାଳତୀ ମୋ ବିଷୟରେ କ'ଣ ଭାବୁଛନ୍ତି ସେ କଥା ମୋତେ ଜଣା ନାହିଁ।
ତା କଥା ତମେ ଜମା ବି ଚିନ୍ତା କରନି। ମୁଁ ଭଲ ଭାବରେ ଜାଣିଛି ଯେ ମାଳତୀ କେବେ ମନା କରିବନି, ଆଉ ସିଏ ତମକୁ ନିଶ୍ଚୟ ଆପଣେଇ ନେବ। ମୁଁ ତା ସାଙ୍ଗରେ ରହିବି ଆଉ ତମ ଦି ଜଣଙ୍କ ସାଙ୍ଗରେ ରହିବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ ଶୁଣ, ମୁଁ ଏବେ ମୌକା ଦେଖି ତମକୁ ଯେତେବେଳେ ବି ଇସାରା କରିବି, ତମେ ଠିକ ସେତିକି ବେଳେ ଯାଇକି ମାଳତୀ ସାଙ୍ଗରେ କଥା ହେଇଯିବ। ଠିକ ଅଛି ତ?
ହଁ, ଠିକ ଅଛି। କ୍ଷମା କରିବେ। ହ୍ୟାଲୋ।
ଏ କାଠ ପୁତୁଳି ଗୁଡ଼ାକୁ ଥେଇ ଥେଇ କରି ନଚେଇବାରେ ବହୁତ ମଜା ଲାଗିବ। ଆରେ ନନ୍ଦୁ, କଣ କରୁଛୁ କିରେ?
ମୁଁ ଜଲଜିରା ବନଉଛି। ହଲ୍ରେ ସମସ୍ତେ ବସିଛନ୍ତି ତ, ମୁଁ ସମସ୍ତଙ୍କ ପାଇଁ ବନଉଛି। ଜଲଜିରା ପେଟ ପାଇଁ ବହୁତ ଭଲ।
ହଁ, ମୁଁ ତ ଦେଖୁଛି ଆଜିକାଲି ତୁ ଘର ଲୋକଙ୍କର ଭାରି ଖିଆଲ ରଖୁଛୁ।
ରଖିବିନି କେମିତି? ସେଇଟା ମୋ କାମ ନା।
ଆରେ ସବୁ ଠିକ ଅଛି ଯେ, ହେଲେ ତୁ ଆ ଦେହରେ ଚାଟ୍ ମସଲା ପକେଇଛୁ?
ନାଇଁ, ପକେଇନି ତ। ଚାଟ୍ ମସଲା ପକେଇଦେଲେ ବେଶୀ ମସଲିଆ ଲାଗିବନି?
ଆରେ ନାଇଁ ମ, ମସଲା କାହିଁକି ଲାଗିବ, ଓଲଟା ସୁଆଦିଆ ଲାଗିବ। ତୁ ଆଣିଲୁ ଯା, ଚାଟ୍ ମସଲା ଆଣିବୁ ଯା। ଆ ଯାଉନୁ ଯା।
ସାବିତ୍ରୀ।